ହ୍ୟାଲୋ ଏଭ୍ରିବଡି, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଏଫ୍ଏମ୍ ମନୋଜ ଚ୍ୟାନେଲରେ। ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ପୋଲିସ ଜବ୍ କରିବା ପାଇଁ। ମେଟ୍ରିକ କ୍ଲାସ୍ ପାଖରୁ ଆରମ୍ଭ କରି +3 ପର୍ଯ୍ୟନ୍ତ ଯେକୌଣସି ପିଲାକୁ ପଚାରନ୍ତୁ, ସେମାନେ ସମସ୍ତେ ଯାହାର ବି କିଛି ନହେଲେ ବି 50% ପିଲାମାନଙ୍କର ଇଚ୍ଛା ଥାଏ ପୋଲିସରେ ଜବ୍ କରିବା ପାଇଁ। ପୋଲିସରେ ଜବ୍ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ସ୍ୱପ୍ନ ଥାଏ, କିନ୍ତୁ ସାକାର କରିବା ପାଇଁ କେତେ ଜଣ ସାକାର କରନ୍ତି? ଯେତେବେଳେ ସେମାନେ ସେ ବିଷୟରେ ଜାଣନ୍ତି, ପୋଲିସରେ କୋଉ କୋଉ ପୋଷ୍ଟରେ କେମିତି ଭର୍ତ୍ତି ହୁଏ ସେ ବିଷୟରେ ଯେତେବେଳେ ଜାଣନ୍ତି, ସେତେବେଳକୁ ତାଙ୍କର ବୟସ ଚାଲିଯାଇଥାଏ କିମ୍ବା ସେମାନେ କନେଷ୍ଟବଳ କିମ୍ବା ତଳ ଲେବୁଲରେ ଜଏନ୍ କରି ଯାଇସାରନ୍ତିନି। ସେତେବେଳେ ସେମାନେ ଭାବନ୍ତି ଯେ ଉପର ଲେବୁଲରେ ଜଏନ୍ କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ଗୋଟେ କଥା ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, କିଛି ଦିନ ତଳେ ନଗଦ ଗୋଟେ ସାନ ଭାଇ ଜଣେ ପଚାରିଲା ଯେ ଭାଇ, ମୁଁ ପୋଲିସରେ ଏଇ ଅଫିସରରେ ଜଏନ୍ କରିବା ପାଇଁ ଚାହୁଁଛି, ମୋତେ କ'ଣ କରିବା ପାଇଁ ପଡ଼ିବ? ତ ତାରି କଥା ଅନୁସାରେ ମୁଁ ଚିନ୍ତା କଲି ଯେ ସାରା ଓଡ଼ିଶାର ସମସ୍ତ ସାନ ଭାଇ ଭଉଣୀମାନେ ଯେଉଁମାନେ ଚାହୁଁଛନ୍ତି ପୋଲିସରେ ଜବ୍ କରିବା ପାଇଁ, ସେମାନଙ୍କର ଇନଫର୍ମେସନ କମ୍ ଅଛି। ଏମିତିକି ମୁଁ କିଛି ପିଲାଙ୍କୁ ପଚାରିଲି, ସେମାନେ ବି ସେଇ ବିଷୟରେ ବି ଜାଣିନାହାନ୍ତି, କିନ୍ତୁ ଇଚ୍ଛା ଅଛି ପୋଲିସରେ ଜବ୍ କରିବା ପାଇଁ। ସେଇ ବିଷୟରେ ଆପଣଙ୍କୁ ଟୋଟାଲ ଡିଟେଲ୍ସ ଆଜି କ୍ଲିୟର କରିବି, କେମିତି କୋଉ ବିଭାଗରେ କେତେବେଳେ ଭର୍ତ୍ତି ହୁଏ ଆଉ କେମିତି ଆପଣ ପୋଲିସର କନେଷ୍ଟବଳ ଠାରୁ ଆପଣ ଆରମ୍ଭ କରି ଡିଜି ପର୍ଯ୍ୟନ୍ତ ଆପଣ କେମିତି ଜଏନ୍ କରିପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ତା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ କରିବି, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ କରିବେ, ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିବେ, ତାକି ଯେତେବେଳେ ମୁଁ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ ହେଇପାରିବ। ପୋଲିସରେ ଆପଣଙ୍କର ଦେଖନ୍ତୁ, ଷ୍ଟାର୍ଟିଂ କନେଷ୍ଟବଳ, ତାପରେ SI, sub inspector, OPS, ଯେଉଁଟାକି ଆପଣଙ୍କର ଡିଏସ୍ପି, ଏସଡିପିଓ ର୍ୟାଙ୍କ, ଆଉ ଆପଣଙ୍କର ଯେଉଁଟା ଏସ୍ପି, ଡିଜି ର୍ୟାଙ୍କ। ଏଥିରେ ଆପଣଙ୍କର ଚାରିଟା ମାଧ୍ୟମରେ ଭର୍ତ୍ତି ହେଉଛି। ଯେଉଁମାନଙ୍କର ଫାଷ୍ଟ, ଯେଉଁମାନେ କନେଷ୍ଟବଳରେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁ ଭାଇମାନେ କନେଷ୍ଟବଳରେ ଭର୍ତ୍ତି ହେବା ପାଇଁ ଚାହୁଁଛ, କନେଷ୍ଟବଳରେ ଭର୍ତ୍ତି ହେବା ପାଇଁ ନର୍ମାଲ ମେଟ୍ରିକ କ୍ୱାଲିଫିକେସନ, ଏବେ +2 କ୍ୱାଲିଫିକେସନ ହେଇଗଲାଣି। ଆଉ ଯଦି ଆଇଆରବି, ଓଏସ୍ଏପି ଏମିତି ଆପଣଙ୍କର ଯୋଉଟା ଯାଉଛି, ଯୋଉଟା ଆମର ଥାନା ଲେବୁଲରେ ଯେଉଁମାନଙ୍କର ଡାଇରେକ୍ଟ ଡିଷ୍ଟ୍ରିକ୍ଟ ଲେବୁଲରେ ପୋଷ୍ଟିଂ ହୁଅନ୍ତି, ଡିଷ୍ଟ୍ରିକ୍ଟ ଲେବୁଲରେ ପୋଷ୍ଟିଂ ହେବା ପରେ ଆପଣଙ୍କୁ +2, ମିନିମମ୍ +2 ପାସ୍ କରିକି ଆପଣ ଆପ୍ଲାଏ କରିପାରିବେ, ଯୋଉଟାକି ଆପଣଙ୍କ ପୋଲିସ ବୋର୍ଡ ନିଜେ ହିଁ ସେ ଇଣ୍ଟରଭ୍ୟୁ କରାଉଛି। ଆଉ ଯେଟାକି ଆପଣଙ୍କର ଯେତେବେଳେ ଇଣ୍ଟରଭ୍ୟୁ ବାହାରିବ, ତା ପୂର୍ବରୁ ନୋଟିଫିକେସନ, ପେପର ମାଧ୍ୟମରେ ନୋଟିଫିକେସନ ହୁଏ। ଡାଇରେକ୍ଟ ଇଣ୍ଟରଭ୍ୟୁ ଯୋଉ ଡେଟ୍ରେ ହୁଏ, ସେଇ ଡେଟ୍ ଅନୁସାରେ ଆପଣ ଫର୍ମ ପକାନ୍ତି। ଫର୍ମ ପକେଇଲେ ତାପରେ ଆପଣଙ୍କର ଫିଜିକାଲ, ତାପରେ ଆପଣଙ୍କର ରିଟିନ୍, ତାପରେ ଭାଇବା ହେଇକି ଆପଣଙ୍କୁ ମେରିଟ୍ ଲିଷ୍ଟ ବାହାରିକି ଆପଣ ଜବ୍ କରିପାରିବେ। ଏଇଟା ହେଲା କନେଷ୍ଟବଳ ଲେବୁଲରେ। କନେଷ୍ଟବଳରେ ଯେଉଁମାନେ ଡିଷ୍ଟ୍ରିକ୍ଟ ପୋଲିସରେ ଦେବେ, ସେମାନେ ଡିଷ୍ଟ୍ରିକ୍ଟରେ ହିଁ ରହିବେ। ଡିଷ୍ଟ୍ରିକ୍ଟ ବ୍ୟତୀତ ପାଖ ମାନେ ନିଜ ଡିଷ୍ଟ୍ରିକ୍ଟରେ ହିଁ ରୋଟେସନ ହେବ। କିନ୍ତୁ ଯେଉଁମାନେ ଓଏସ୍ଏପି, ଆଇଆରବି, ଏଇଟା ବି ପୋଲିସର ଗୋଟେ ସାଇଟ୍ ଯାଉଛି, ଓଏସ୍ଏପି, ଆଇଆରବି ଯୋଉଗୁଡ଼ାକ ଅଛି, ସେଟା ବି ଆପଣଙ୍କର ରେଞ୍ଜ ୱାଇଜ ହୁଏ। ସେଟା ମେଟ୍ରିକ କ୍ୱାଲିଫିକେସନ, ମେଟ୍ରିକ ବି ଥାଏ। ଆଉ ରହିଲା ଯେଉଁମାନେ ପୋଲିସ ଅଫିସରରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, direct sub inspector post, normal graduation ପରେ ସବ୍ ଇନ୍ସପେକ୍ଟର ପୋଷ୍ଟରେ ଜଏନ୍ କରିହେବ, ଯେଉଁଥିପାଇଁ କି ଆପଣଙ୍କୁ ନର୍ମାଲ ଗ୍ରାଜୁଏସନ ଆର୍ଟ୍ସ ହେଇଥାଉ କିମ୍ବା ସାଇନ୍ସ ହେଇଥାଉ କିମ୍ବା କମର୍ସ ହେଇଥାଉ, ଯେକୌଣସି ବିଷୟରେ ଆପଣ ଗ୍ରାଜୁଏସନ କମ୍ପ୍ଲିଟ୍ କରିଥିଲେ, ତାହେଲେ ଆପଣ police officer, sub inspector of police, ଏଇଟାକୁ ଏକ୍ଜାମ କରାଇକି ଆପଣ ଜାଣିଛନ୍ତି, ଏଇ ଏକ୍ଜାମଟା ହୁଏ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଇଏ ଏକ୍ଜାମ କରାଏ। ପ୍ରତିବର୍ଷ ବାହାରେ OSSC, Odisha staff selection commission ଏ ଏକ୍ଜାମ କରାଏ ଏସ୍ଆଇ। ଆଉ ଏଥିରେ ଆପଣଙ୍କୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ଏସ୍ଓ, ଷ୍ଟେସନ ଅଫିସର, ଯୋଉଟା ଫାୟାରରେ ଯୋଉ ଷ୍ଟେସନ ଅଫିସର ଅଛନ୍ତି, ସେଇଟା ସେଥିପାଇଁ ଆପଣଙ୍କୁ ସାଇନ୍ସ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତାପରେ ଆଉ ଗୋଟେ ଲେବୁଲ ଆସିଲା, ଯେଉଁମାନେ ଓପିଏସ୍, ମାନେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନରେ ଯେଉଁମାନେ ଡାଇରେକ୍ଟ ଡିଏସ୍ପି ର୍ୟାଙ୍କରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଡିଏସ୍ପି, ଏସଡିପିଓ ର୍ୟାଙ୍କରେ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଓପିଏସ୍ ଏକ୍ଜାମ ହେଉଛି ଓଡ଼ିଶାରେ। ଓଡ଼ିଶା ପବ୍ଲିକ ସର୍ଭିସ କମିଶନରେ ଓପିଏସ୍ ର୍ୟାଙ୍କ ଡାଇରେକ୍ଟରେ ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେଇକି ସେଥିରେ ଜଏନ୍ କରିପାରିବେ। ଓପିଏସ୍ ପରେ ଆପଣଙ୍କର ଯେଉଁମାନେ ଏସ୍ପି ର୍ୟାଙ୍କରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଡାଇରେକ୍ଟ ତାର ବି ଓପିଏସ୍ରେ ବି ନର୍ମାଲ ଗ୍ରାଜୁଏସନ୍ ହିଁ କ୍ୱାଲିଫିକେସନ୍। ଆଉ ଆପଣଙ୍କର ଯଦି ଏସ୍ପି ଲେବୁଲରେ ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଡାଇରେକ୍ଟ ୟୁପିଏସ୍ସି, ଆପଣ ୟୁନିୟନ ପବ୍ଲିକ ସର୍ଭିସ କମିଶନ, ଯେଉଁଟାକି ଆପଣଙ୍କର ଜାତୀୟ ସ୍ତରରେ ହୁଏ, ପ୍ରତି ବର୍ଷ ହୁଏ। ଏଥିରେ ଆଇପିଏସ୍ ଯେଉଁମାନେ କ୍ୱାଲିଫାଏ କରିବେ, ଆଇପିଏସ୍ ଯେଉଁମାନେ ପାଇବେ, ସେମାନେ ଡାଇରେକ୍ଟ ଏସ୍ପି ର୍ୟାଙ୍କରେ, ପ୍ରତି ଡିଷ୍ଟ୍ରିକ୍ଟ ଏସ୍ପି ର୍ୟାଙ୍କରେ ସେମାନେ ପ୍ରମୋସନ ପାଇପାରିବେ, ପୋଷ୍ଟିଂ ହେଇପାରିବେ। ତ ଇଏ ରହିଲା ଆପଣଙ୍କର ଡାଇରେକ୍ଟ ଏଣ୍ଟ୍ରି, ଯେଉଁଟା ପୋଲିସରେ ଡାଇରେକ୍ଟ ଆପଣ ଜଏନିଂ କରିପାରିବେ ଏଇ ମାଧ୍ୟମରେ। ଆଉ ଯୋଉ ସାନ ଭାଇମାନେ ଜାଣିବା ପାଇଁ ଚାହିଁବେ ଯେ ଏହାର ସିଲାବସ୍ ବିଷୟରେ, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ କରିବେ। ମୁଁ ଆପଣଙ୍କୁ ଏ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଆଶା କରୁଛି ଦେଇପାରିବି। ତ ଏଇଥିରେ ଆପଣ କ୍ୱାଲିଫାଏ, ମାନେ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ, ଆଶା କରୁଛି ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ଆପଣ ଚାହୁଁଛନ୍ତି ଏଇ ଲେବୁଲରେ ଜଏନ୍ କରିବା ପାଇଁ, ତାହେଲେ ଆପଣଙ୍କୁ ଏବେଠାରୁ ହିଁ ପ୍ରିପେୟାର ହେବା ଆବଶ୍ୟକ। ତ ସେ ସିଲାବସ୍ ଅନୁସାରେ କ'ଣ ପଢୁଛି, ସେ ଏବେଠାରୁ ଦେଖିଦିଅନ୍ତୁ। ସେଇ ହିସାବରେ ଆପଣଙ୍କର କ୍ୱାଲିଫିକେସନ ଯେବେ କମ୍ପ୍ଲିଟ୍ ହେଉଛି, ସେବେଠାରୁ ଆପଣ ଦେବା ଆରମ୍ଭ କରିଦିଅନ୍ତୁ। କାରଣ କମ୍ପିଟିସନ ମାର୍କେଟ ବର୍ତ୍ତମାନ କମ୍ପିଟେଟିଭ ଏକ୍ଜାମ, ଆପଣ କେତେ ମାର୍କ ରଖିଛନ୍ତି ବର୍ତ୍ତମାନ ସେଇଟା ହିଁ ଭ୍ୟାଲୁ ନୁହଁ। କମ୍ପିଟେଟିଭ ଏକ୍ଜାମ ଆପଣ କେତେ କ୍ଲିୟର କରିପାରୁଛନ୍ତି ଆଉ କୋଉ ହିସାବରେ ଆପଣ କ୍ୱାଲିଫାଏ କରିପାରୁଛନ୍ତି, ସେଇଟା ହିଁ ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର।